ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଶାସ୍ତ୍ରରେ ଏହି କଥାଟି ବର୍ଣ୍ଣିତ ରହିଛି, ଯଦି ସ୍ୱାମୀ କିଛି ପୁଣ୍ୟ କଲେ, ସ୍ୱାମୀଙ୍କ ଦ୍ୱାରା କିଛି ପୁଣ୍ୟ ହେଲା, ସେହି ପୁଣ୍ୟର ଅର୍ଦ୍ଧେକ ଫଳ ପତ୍ନୀଙ୍କୁ ମିଳିଥାଏ। କିନ୍ତୁ ଯଦି ପାପ କିଛି କଲେ, ସ୍ୱାମୀଙ୍କ ଦ୍ୱାରା ପାପ ହୋଇଗଲା, ସେହି ପାପର ଫଳ ପତ୍ନୀଙ୍କୁ ଭୋଗ କରିବାକୁ ପଡ଼େ ନାହିଁ, ସ୍ତ୍ରୀଙ୍କୁ ଭୋଗ କରିବାକୁ ପଡ଼େ ନାହିଁ। କିନ୍ତୁ ଶାସ୍ତ୍ରର ମତ ଅନୁସାରେ ଯଦି ପତ୍ନୀଙ୍କ ଦ୍ୱାରା ଅର୍ଥାତ୍ ସ୍ତ୍ରୀଙ୍କ ଦ୍ୱାରା କୌଣସି ପୁଣ୍ୟ ହେଲା, ସେହି ପୁଣ୍ୟର ଫଳ ତାଙ୍କୁ ନିଜକୁ ହିଁ ମିଳିଥାଏ। କିନ୍ତୁ ଯଦି ତାଙ୍କ ଦ୍ୱାରା କିଛି ପାପ ହୋଇଗଲା, ସେହି ପାପର ଅର୍ଦ୍ଧେକ ସ୍ୱାମୀଙ୍କୁ ଭୋଗ କରିବାକୁ ପଡ଼େ। ଦେଖନ୍ତୁ ମୁନି ଋଷିମାନଙ୍କର କି ଚିନ୍ତାଧାରା। ଏହା ମୁନି ଋଷିମାନଙ୍କ ଦ୍ୱାରା ଯୁଗ ଯୁଗରୁ ରହିଛି। ତେଣୁ କର୍ମ କରିବା ପୂର୍ବରୁ ଧର୍ମ ଭାବନାକୁ ଚିନ୍ତା କରି ଆମକୁ କର୍ମ କରିବାକୁ ପଡ଼ିବ। କାହିଁକି କର୍ମର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।